ଦୁଇ ପରୀକ୍ଷାର୍ଥୀଙ୍କୁ ନିଜ ଗାଡ଼ିରେ ବସାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇଲେ ଉପଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ମହାନତା ଦେଖିବାକୁ ମିଳିଛି।
ତୁଳସୀ ମଳିକ।
ଘର?
ଘର ଭୁବନ।
ଭୁବନ। କୁଆଡ଼େ ଆସିଥିଲେ?
ପରୀକ୍ଷା ଦେବାକୁ।
କ'ଣ ପାଇଁ ଦେଇପାରିନଥିଲେ?
ସେ ମ୍ୟାମ୍ କହିଲେ କାମାକ୍ଷାରେ ପଡ଼ିଛି ବୋଲି, ସେ ଆମେ କାମାକ୍ଷାରେ ଆସିକି ଖୋଜୁଛୁ।
କେତେଟାରେ ପରୀକ୍ଷା ଅଛି?
9ଟାରେ।
9ଟାରେ ପରୀକ୍ଷା ଅଛି। ତୁମକୁ ହେଡ଼ମାଷ୍ଟର କିଛି କହୁନାହାନ୍ତି?
ସେ ତ କହିଲେ କାମାକ୍ଷା।
ଦୁଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କୁ ନିଜ ଗାଡ଼ିରେ ବସାଇ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାର ସୁଯୋଗ ଦେଇଛନ୍ତି। ଭୁବନ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀଙ୍କୁ ରାଜ୍ୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ପରୀକ୍ଷା ଦେବା ପାଇଁ ଅନୁମତି ମିଳିଥିଲା, ଯାହାକୁ ନେଇ ଛାତ୍ରୀ ଦୁଇ ଜଣ ବସ୍ ଯୋଗେ ଭୁବନରୁ କାମାକ୍ଷାନଗରରେ ପହଞ୍ଚିଥିଲେ। ମାତ୍ର ପରୀକ୍ଷା ନ ଦେଇ ଉଭୟ କାମାକ୍ଷାନଗର ବସ୍ଷ୍ଟାଣ୍ଡରେ ବୁଲୁଥିଲେ। ଏନେଇ ମହାବିରୋଡ଼ର ପୂର୍ବତନ ଜିଲ୍ଲା ପରିଷଦ କୃଷ୍ଣଚନ୍ଦ୍ର ସାହୁ ଦେଖି ଉପଜିଲ୍ଲାପାଳ ଦୀନମଣି ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକୁ ନେଇ ଉପଜିଲ୍ଲାପାଳ ତ୍ୱରିତ ପଦକ୍ଷେପ ନେବା ସହ ଛାତ୍ରୀ ଦୁଇ ଜଣଙ୍କୁ ନିଜ ଗାଡ଼ିରେ ଢେଙ୍କାନାଳ କୋରିଆ ବଳଭଦ୍ରପୁର ଭାଣିରାମ ମଡେଲ ନୋଡାଲ ହାଇସ୍କୁଲରେ ଛାଡ଼ିଥିଲେ ଏବଂ ସେମାନଙ୍କର ପରୀକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।